ଚମକ 2023ର ଆଜିର ଏହି ଉଦ୍ଘାଟନୀ ସମାରୋହ, ଏହି ଉଦ୍ଘାଟନୀ ସମାରୋହର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ, ମୋ ଆଗରେ ଉପସ୍ଥିତ ଦଶପଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ପ୍ରତିଯୋଗୀମାନେ ଏବଂ ନୟାଗଡ଼ର ସମସ୍ତ ଜନସାଧାରଣ ଏବଂ ମିଡ଼ିଆର ବନ୍ଧୁମାନେ, ଆଜି ସଂସ୍କୃତି ସମ୍ପନ୍ନ ଦଶପଲ୍ଲାରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଆଜି ପ୍ରଥମ ରାଜ୍ୟସ୍ତରୀୟ ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ଆରମ୍ଭ ହୋଇଛି। ଯଦିଓ ଏହା ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ, ଏହା ଦଶପଲ୍ଲାରୁ ଆରମ୍ଭ ହୋଇଛି। ଏଇଟା ଦଶପଲ୍ଲା ପାଇଁ ଏବଂ ନୟାଗଡ଼ ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆଜି ଏହି ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଏକ ବିଶେଷ ଧର୍ମୀ ଚଳଚ୍ଚିତ୍ର ଏଠି ପ୍ରଦର୍ଶନ କରାଯିବ। ଏହା ଆମର ନର୍ମାଲ ଚଳଚ୍ଚିତ୍ର ନୁହେଁ। ସମାଜକୁ କେମିତି ଠିକ ଭାବରେ ପରିଚାଳନା କରିବା, ସମାଜର କୁସଂସ୍କାର ଦୂର କରିବା, ସମାଜକୁ ଆଲୋକ ଦେଖାଇବା ହେଉଛି ଏହି ଚଳଚ୍ଚିତ୍ର ଉତ୍ସବର ବିଶେଷ କାର୍ଯ୍ୟକ୍ରମ। ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସମାଜ ଉପରେ ତାର କିପରି ବିଶେଷ ପ୍ରଭାବ ପଡ଼ିବ, ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ଆପଣ ଆଜି ଦେଖିବେ। ଏବଂ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରୁ କୁସଂସ୍କାର ଦୂର କରିବା ଏବଂ ସମାଜକୁ ଦିଗ୍ଦର୍ଶନ ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଏହି ଚଳଚ୍ଚିତ୍ର ଉପଭୋଗ କରିବା ସହିତ ଏଇ ଯେଉଁ ବାର୍ତ୍ତା ପାଇବେ, ଏ ବାର୍ତ୍ତାଟା ଗାଁ ଗହଳିରେ ସମସ୍ତଙ୍କ ଆଗରେ ବାଣ୍ଟିବେ। ସର୍ବଶେଷରେ ଏଇ ଯେଉଁ କମିଟି ଆଜି ଯେଉଁ ଚମକ 2023 ଆୟୋଜନ କରିଛି, ତାଙ୍କର ଏହା ଏକ ବିଶେଷ ପ୍ରୟାସ, ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ଉତ୍ସବ। ଏହି ଚଳଚ୍ଚିତ୍ର ଉତ୍ସବ ଆଜି ପ୍ରଥମ ସ୍ତର ଆରମ୍ଭ ହେଇଛି, କିନ୍ତୁ ଅନେକ ବର୍ଷ ଧରି ଏହି ଦଶପଲ୍ଲା ମାଟିରେ ଆୟୋଜନ କରାଯାଉ ବୋଲି ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ନମସ୍କାର।